ବିଜେଡି କହୁଥିଲା ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ହେଲେ ଟିକେଟ୍ ବଣ୍ଟାରେ ଜଣାପଡ଼ିଲା ବିଜୁ ଜନତା ଦଳ ନେତା ପରିବାରର ବଳ। ନବୀନ କହୁଥିଲେ 4.5 କୋଟି ଓଡ଼ିଆ ତାଙ୍କ ପରିବାର। ହେଲେ ପ୍ରମାଣିତ ହେଲା ନେତାଙ୍କ ପୁଅ ଝିଅ ହିଁ ତାଙ୍କ ନିଜର ପରିବାର। ବିଜେଡି ପ୍ରାର୍ଥୀ ତାଲିକାରେ ରାଜନୈତିକ ପରିବାରରୁ ଆସିଛନ୍ତି ଏକ ଚତୁର୍ଥାଂଶ ପ୍ରାର୍ଥୀ। ଚଳିତ 2024 ନିର୍ବାଚନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 126 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଆଉ ଏହି ପ୍ରାର୍ଥୀ ତାଲିକାକୁ ଭଲ ଭାବେ ତର୍ଜମା କଲେ ଜଣାପଡ଼ିବ ଯେ ରାଜନୈତିକ ପରିବାରରୁ ପାଖାପାଖି ଏକ ଚତୁର୍ଥାଂଶ ବା 33 ଜଣଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ଏହା ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳ ଓ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରକ୍ତରେ ହିଁ ରହିଛି ପରିବାରବାଦ। କାରଣ ନିଜେ ନବୀନ ପରିବାରବାଦର ସବୁଠାରୁ ବଡ଼ ଉଦାହରଣ। ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କ ପୁଅ ହିସାବରେ ସେ ରାଜନୀତିକୁ ଆସିଥିଲେ। ସେପଟେ ବୁଧବାର ବିଜେଡି ଜାରି କରିଥିବା ଏହାର ପଞ୍ଚମ ପ୍ରାର୍ଥୀ ତାଲିକାକୁ ଯଦି ତର୍ଜମାକୁ ନିଆଯାଏ, ତାହେଲେ ଚିତ୍ରକୋଣ୍ଡାରୁ ପ୍ରାର୍ଥୀ ହୋଇଥିବା ଲକ୍ଷ୍ମୀପ୍ରିୟା ନାୟକ ହେଉଛନ୍ତି ପୂର୍ବତନ ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ଭାଣିଜୀ। ସେହିପରି ଦେବଗଡ଼ରୁ ପ୍ରାର୍ଥୀ ହୋଇଥିବା ଅରୁନ୍ଧତୀ ଦେବୀ ବର୍ତ୍ତମାନ ସମ୍ବଲପୁରର ସାଂସଦ ରହିଥିବା ନୀତେଶ ଗଙ୍ଗଦେବଙ୍କ ପତ୍ନୀ। ସେହିପରି ଜୟପୁରରୁ ପ୍ରାର୍ଥୀ ହୋଇଥିବା ଇନ୍ଦିରା ନନ୍ଦ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ପତ୍ନୀ। ସାନଖେମୁଣ୍ଡିରୁ ପ୍ରାର୍ଥୀ ହୋଇଥିବା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ହେଉଛନ୍ତି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଝିଅ। ସେପଟେ ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପୁଣି ପଦ୍ମପୁରରୁ ପ୍ରାର୍ଥୀ କରିଛି ଦଳ। ଏ ତ ଗଲା ପଞ୍ଚମ ତାଲିକାର ପରିବାରବାଦର ଚିତ୍ର। ପୂର୍ବରୁ ଘୋଷଣା ହୋଇଥିବା ଚାରି ତାଲିକାରେ ନଜର ପକାଇଲେ, ପାରାଦୀପରୁ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମ ରାଉତଙ୍କ ବୋହୂ ତଥା ବର୍ତ୍ତମାନ ବିଧାୟକ ଥିବା ସମ୍ବିତ ରାଉତରାୟଙ୍କ ପତ୍ନୀ। ସେହିପରି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାଁରେ ବିଭିନ୍ନ ବିବାଦ ରହିଥିବାରୁ ଏଥର ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏହା ବାଦ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ବଦଳରେ ଏଥର ତାଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ବସ୍ତାରୁ ବିଧାୟକ ପ୍ରାର୍ଥୀ କରିଛି ଦଳ। ତେବେ ସମସ୍ତେ ଏଥର ବିଜେଡିର ପରିବାରବାଦ କୋଟାରୁ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଏମାନଙ୍କ ବ୍ୟତୀତ ପୂର୍ବରୁ ଏହି କୋଟାରେ ନିର୍ବାଚନ ଲଢ଼ିସାରିଥିବା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ମଧ୍ୟ ଚଳିତ ଥର ଟିକେଟ୍ ଦେଇଛି ବିଜେଡି। ଏସବୁ ଥିଲେ କିଛି ପ୍ରମୁଖ ରାଜନୈତିକ ପରିବାରରୁ ଆସିଥିବା ପ୍ରାର୍ଥୀ। ଏମାନଙ୍କ ବ୍ୟତୀତ ମଧ୍ୟ ଅନେକ ପୂର୍ବତନ ବିଧାୟକଙ୍କ ପୁଅ, ଝିଅ ଓ ପତ୍ନୀଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେଡି। ମୁଖ୍ୟତଃ ବିଭିନ୍ନ ସଙ୍ଗୀନ ମାମଲାରେ ଫସିଥିବା ନେତା ତଥା ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିବାଦୀୟ ହୋଇ ଲୋକପ୍ରିୟତା ହରାଇଥିବା ନେତାଙ୍କ କ୍ଷେତ୍ରରେ ବିଜେଡି ଏହି ପରିବାରବାଦ ଫର୍ମୁଲା ଆପ୍ଲାଏ କରିଛି। ତେବେ ସେ ଯାହା ବି ହେଉନା କାହିଁକି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ 24 ବର୍ଷ ଶାସନରେ ରହିବା ପରେ ମଧ୍ୟ ବିଜେଡି ଏପର୍ଯ୍ୟନ୍ତ ନିଜର କୌଣସି ତୃଣମୂଳ ସ୍ତରର କର୍ମୀଙ୍କୁ ନେତାଟିଏ କରିପାରିଲା ନାହିଁ। ଆଉ ରାଜନୈତିକ ପରିବାର ମଧ୍ୟରେ ଟିକେଟ୍ ବାଣ୍ଟି ସନ୍ଦେଶ ଦେଲା ଯେ ବିଜେଡିରେ କେବଳ ନେତାଙ୍କ ଛୁଆ ହିଁ ନେତା ହେବେ, ଆଉ କର୍ମୀ ଏଠି ଖାଲି ପତାକା ଧରିବେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।